ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଲଜିକ୍ ତର୍କଶାସ୍ତ୍ରର ୟୁନିଟ୍ 1, ଅନୁମାନ ପ୍ରତ୍ୟୟ ବା ଥିଓରି ଅଫ୍ ଇନଫରେନ୍ସ। ଅନୁମାନ ସମ୍ପର୍କିତ ମତବାଦରୁ 25ଟି ସର୍ଟ ଟାଇପ୍, ଯେଉଁଟାକି ପୂର୍ବ ପରୀକ୍ଷା ଗୁଡ଼ିକ ଆସିଥିବା ପ୍ରଶ୍ନପତ୍ର, 3 ମାର୍କିଆ। ଓକେ, ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ, ସୀମିତ ସମବର୍ତ୍ତନ। ସୀମିତ ସମବର୍ତ୍ତନ ବିଷୟରେ 3 ମାର୍କିଆ ସଂକ୍ଷିପ୍ତ ଟିପ୍ପଣୀ। ଉତ୍ତର ହେଉଛି କ'ଣ ନା, ସୀମିତ ସମବର୍ତ୍ତନରେ ଉଭୟ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଗୁଣ ସମାନ ରହେ, କିନ୍ତୁ ଉଭୟଙ୍କ ମଧ୍ୟରେ ପରିମାଣଗତ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଉଦାହରଣ ସ୍ୱରୂପ, ଆ ତର୍କବାକ୍ୟର ସମବର୍ତ୍ତିତ ଇ ତର୍କବାକ୍ୟ ଅଟେ। ଏପରି ସମବର୍ତ୍ତନକୁ ସୀମିତ ସମବର୍ତ୍ତନ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଏ ପ୍ରଶ୍ନଟି 2017 ଆନୁଆଲ, 2013 ଆନୁଆଲ ପରୀକ୍ଷାରେ ଆସିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ବ୍ୟାବର୍ତ୍ତନର ସଂଜ୍ଞା ପ୍ରଦାନ କର। ପ୍ରଶ୍ନଟି 2018 ଆନୁଆଲ, 2013 ଆନୁଆଲ ପରୀକ୍ଷାରେ ଆସିଥିଲା। ବ୍ୟାବର୍ତ୍ତନ ହେଉଛି ଅନ୍ୟ ଏକ ପ୍ରକାରର ଅବ୍ୟବହିତ ଅନୁମାନ। ଏ ପ୍ରକାରର ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦକୁ ସିଦ୍ଧାନ୍ତର ବିଧେୟ ରୂପେ ବ୍ୟବହାର କରି ହେତୁବାକ୍ୟର ନିହିତାର୍ଥକୁ ସିଦ୍ଧାନ୍ତରେ ବ୍ୟକ୍ତ କରାଯାଇଥାଏ। ଓକେ, ଏହା ସହ ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଓ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବ୍ୟବହିତ ଅନୁମାନ 2018 ଆନୁଆଲ ପରୀକ୍ଷାରେ ଆସିଥିଲା। ବ୍ୟବହିତ ଅନୁମାନକୁ ତ୍ରିପଦୀ କୁହାଯାଏ। ତ୍ରିପଦୀ ହେଉଛି ଏକ ପ୍ରକାରର ଅବରୋହାନୁମାନ, ଯେଉଁଠି ପରସ୍ପର ସହିତ ସଂଯୁକ୍ତ ଦୁଇଟି ହେତୁବାକ୍ୟରୁ ଅନିବାର୍ଯ୍ୟ ଭାବେ ସିଦ୍ଧାନ୍ତ ନିଃସୃତ ହୋଇଥାଏ। ଏଠାରେ ସିଦ୍ଧାନ୍ତଟି ତର୍କବାକ୍ୟମାନଙ୍କ ଠାରୁ ବ୍ୟାପକତର ହୁଏ ନାହିଁ। ତ୍ରିପଦୀରେ ତିନୋଟି ପଦ ଏବଂ ତିନୋଟି ବାକ୍ୟ ଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମବର୍ତ୍ତନ ନିୟମାବଳୀ ଲେଖ। ପ୍ରଶ୍ନଟି 2019 ଆନୁଆଲ ପରୀକ୍ଷାରେ ଆସିଥିଲା। ପ୍ରଥମ ନିୟମ କ'ଣ ନା, ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ଓ ସମବର୍ତ୍ତନୀୟର ବିଧେୟ ସମବର୍ତ୍ତିତର ଉଦ୍ଦେଶ୍ୟରେ ପରିଣତ ହୁଏ। ଓକେ, 2 ନମ୍ବର ନିୟମ କ'ଣ କହୁଛି? ସମବର୍ତ୍ତନୀୟ ଓ ସମବର୍ତ୍ତିତର ଗୁଣ ଅପରିବର୍ତ୍ତିତ ରହେ, ଅର୍ଥାତ୍ ସମବର୍ତ୍ତନୀୟ ସଦର୍ଥକ ହୋଇଥିଲେ ସମବର୍ତ୍ତିତ ସଦର୍ଥକ ହୋଇଥାଏ। 3 ନମ୍ବର, ସମବର୍ତ୍ତିତର ପରିମାଣ ବ୍ୟାପକତା ନିୟମ ଅନୁସାରେ ନିରୂପିତ ହୋଇଥାଏ। ଏହାର ଅର୍ଥ ହେଉଛି ଯେ ସମବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅବ୍ୟବହିତ ଅନୁମାନ। ଓକେ, ପ୍ରଶ୍ନଟି 2018 ଆନୁଆଲ, 2015 ଆନୁଆଲ ପରୀକ୍ଷାରେ ଆସିଥିଲା। ଏହି ପ୍ରକାର ଅନୁମାନ ଅବରୋହାନୁମାନର ପରିସରଭୁକ୍ତ ଅଟେ। ଏହି ଅନୁମାନକୁ ନିରପେକ୍ଷାନୁମାନ କିମ୍ବା ଅପରୋକ୍ଷାନୁମାନ ମଧ୍ୟ କୁହାଯାଇଥାଏ। ଏଠାରେ ହେତୁବାକ୍ୟରୁ ସିଦ୍ଧାନ୍ତକୁ ଆସିବା ପାଇଁ କୌଣସି ମାଧ୍ୟମର ଆଶ୍ରୟ ନେବାକୁ ପଡ଼େ ନାହିଁ। ତେଣୁ ଏହା ଅପରୋକ୍ଷ ବା ପ୍ରତ୍ୟକ୍ଷ। ହେତୁବଚନର ନିହିତ ଭାବାବେଗ ସିଦ୍ଧାନ୍ତରେ ଭିନ୍ନ ଭାବରେ ପ୍ରକଟିତ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମବର୍ତ୍ତନ 2016 ଆନୁଆଲ ପରୀକ୍ଷାରେ ଆସିଥିଲା। ସମବର୍ତ୍ତନ ହେଉଛି ଏକ ପ୍ରକାର ଅବରୋହ ଅନୁମାନ, ଯାହା ହେତୁବଚନର ଉଦ୍ଦେଶ୍ୟ ପଦକୁ ସିଦ୍ଧାନ୍ତରେ ବିଧେୟ ପଦ ଓ ହେତୁବଚନର ବିଧେୟ ପଦକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ପଦରେ ସ୍ଥାନିତ କରି ଉପଯୁକ୍ତ ସିଦ୍ଧାନ୍ତ ନିରୂପଣ କରିଥାଏ। ଆର ଉଦାହରଣ କ'ଣ ଅଛି ଦେଖ ପିଲାମାନେ। ସମସ୍ତ ବଗ ଧଳା ଅଟନ୍ତି, ଅତଏବ କେତେକ ଧଳା ପକ୍ଷୀ ବଗ ଅଟନ୍ତି। ସମବର୍ତ୍ତନର ହେତୁପଦଟି ସମବର୍ତ୍ତନୀୟ କହନ୍ତି। ଏହାର ସିଦ୍ଧାନ୍ତଟିକୁ ସମବର୍ତ୍ତିତ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମବର୍ତ୍ତନ ନିୟମାବଳୀ 2017 ଆନୁଆଲ, 2015 ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା। ସମବର୍ତ୍ତନ ନିୟମ ଗୁଡ଼ିକ ନିମ୍ନରେ ବ୍ୟାଖ୍ୟାନ ହେଲା। ପ୍ରଥମ ନିୟମ କ'ଣ ସମବର୍ତ୍ତନର ନା, ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ପଦ ହୁଏ।
ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତର ଉଦ୍ଦେଶ୍ୟ ପଦ ହୁଏ। ଗରେ କ'ଣ କହୁଛି ନା ସମବର୍ତ୍ତନୀୟର ଓ ସମବର୍ତ୍ତିତର ଗୁଣ ପରିବର୍ତ୍ତନ ହୁଏ ନାହିଁ। ସମବର୍ତ୍ତନୀୟର ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରେ ନା। ଯଦି ବ୍ୟାପ୍ତ ହୁଏ, ତେବେ ସମବର୍ତ୍ତନଟି ଅବୈଧ ହେବ। ଏହି ହେତୁ ଓ ହେତୁ ବଚନର ସମବର୍ତ୍ତିତ ସମ୍ଭବ ହୋଇପାରେ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ୟାବର୍ତ୍ତନର ନିୟମାବଳୀ 2018 ଆନୁଆଲ, 2015-16 ଆନୁଆଲ ପରୀକ୍ଷାରେ ଆସିଥିଲା। ବ୍ୟାବର୍ତ୍ତନ ନିୟମାବଳୀ କ'ଣ କହୁଛି ନା ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୁଏ। ଓକେ, ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ପଦ ହୁଏ। ଓକେ, ଗ କ'ଣ କହୁଛି ନିୟମ? ଉଭୟ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ଗୁଣ ଅଲଗା ଅଲଗା ହୋଇଥାଏ, କିନ୍ତୁ ଉଭୟଙ୍କ ପରିମାଣ ସମାନ ରହେ। ବ୍ୟାବର୍ତ୍ତନୀୟର କୌଣସି ଅବ୍ୟାପ୍ତ ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମବର୍ତ୍ତନର ପ୍ରକାରଭେଦ। ଏ ପ୍ରଶ୍ନଟି 2019, 2016 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ଥିବା ପରିମାଣଗତ ସମ୍ପର୍କକୁ ଆଧାର କରି ସମବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ସରଳ ସମବର୍ତ୍ତନ ଓ ଆଂଶିକ ସମବର୍ତ୍ତନ। ଓକେ, ସରଳ ସମବର୍ତ୍ତନ କାହାକୁ କହିବା? ଯଦି ସମବର୍ତ୍ତନରେ ହେତୁବାକ୍ୟ ଓ ସିଦ୍ଧାନ୍ତର ପରିମାଣ ସମାନ ରହେ, ତେବେ ଏପରି ସମବର୍ତ୍ତନକୁ ସରଳ ସମବର୍ତ୍ତନ କୁହାଯାଏ। ଏହି ପ୍ରକାର ସମବର୍ତ୍ତନ ଏ ଏବଂ ଇ ତର୍କ ବାକ୍ୟରେ ହୋଇଥାଏ। ଓକେ, ତାପରେ ଅସରଳ ବା ଆଂଶିକ ସମବର୍ତ୍ତନ। ଯଦି ଗୋଟିଏ ସମବର୍ତ୍ତନରେ ସିଦ୍ଧାନ୍ତର ପରିମାଣ ଠାରୁ ହେତୁବାକ୍ୟର ପରିମାଣ ଅଲଗା ହୁଏ, ତେବେ ଏହାକୁ ଅସରଳ କିମ୍ବା ଆଂଶିକ ସମବର୍ତ୍ତନ କୁହାଯିବ। ତର୍କବାକ୍ୟର ସିଦ୍ଧାନ୍ତଟି ଅସରଳ ବା ଆଂଶିକ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ୟାବର୍ତ୍ତନ। ଓକେ, ନା ବ୍ୟାବର୍ତ୍ତନ ଏକ ଅବ୍ୟବହିତ ଅବରୋହାନୁମାନ। ଏଥିରେ ହେତୁବଚନର ଉଦ୍ଦେଶ୍ୟ ପଦକୁ ଉଦ୍ଦେଶ୍ୟ ପଦ ରୂପେ ଏବଂ ହେତୁବଚନର ବିଧେୟ ପଦର ବିରୁଦ୍ଧ ପଦ ବିଧେୟ ରୂପେ ସିଦ୍ଧାନ୍ତରେ ପ୍ରୟୋଗ କରି ଉଚିତ ସିଦ୍ଧାନ୍ତ ନିର୍ଣ୍ଣୀତ ହୋଇଥାଏ। ଓକେ, ଉଦାହରଣ କ'ଣ କହୁଛି ଏହାର ନା ସମସ୍ତ କୁଆ କଳା ଅଟନ୍ତି, କୌଣସି କୁଆ ଧଳା ନୁହନ୍ତି। ବ୍ୟାବର୍ତ୍ତନର ହେତୁବାକ୍ୟଟିକୁ ବ୍ୟାବର୍ତ୍ତନୀୟ ଓ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ୍ରିପତି ଯୁକ୍ତି। ତ୍ରିପତି ଯୁକ୍ତିରେ 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ବ୍ୟବହିତ ଅନୁମାନକୁ ତ୍ରିପତି କୁହାଯାଏ। ତ୍ରିପତି ହେଉଛି ଏକ ପ୍ରକାରର ଅବରୋହାନୁମାନ, ଯେଉଁଠି ପରସ୍ପର ସହିତ ସଂଯୁକ୍ତ ଦୁଇଟି ହେତୁବାକ୍ୟରୁ ଅନିବାର୍ଯ୍ୟ ଭାବେ ସିଦ୍ଧାନ୍ତ ନିଃସୃତ ହୋଇଥାଏ। ଏଠାରେ ସିଦ୍ଧାନ୍ତଟି ତର୍କ ବାକ୍ୟମାନଙ୍କ ଠାରୁ ବ୍ୟାପକତର ହୁଏ ନାହିଁ। ତ୍ରିପତିରେ ତିନୋଟି ବାକ୍ୟ ଥାଏ। ଓକେ, ଉଦାହରଣ କ'ଣ କହୁଛି? ସମସ୍ତ ପକ୍ଷୀ ଧଳା ଅଟନ୍ତି, ସମସ୍ତ କୁଆ ପକ୍ଷୀ ଅଟନ୍ତି, ଅତଏବ ସମସ୍ତ କୁଆ ଧଳା ଅଟନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ବସ୍ତୁଗତ ବ୍ୟାବର୍ତ୍ତନ 2017 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ବସ୍ତୁଗତ ବ୍ୟାବର୍ତ୍ତନରେ ହେତୁ ବଚନଟିର ଆକାରଗତ ବ୍ୟାବର୍ତ୍ତନ ନ କରି ତାହାର ଅର୍ଥ ଅନୁଧାବନ କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବ୍ୟାବର୍ତ୍ତନ କରାଯାଏ। ବେନ୍ ଏହି ବ୍ୟାବର୍ତ୍ତନ ପ୍ରକ୍ରିୟା ବର୍ଣ୍ଣନା କରିଛନ୍ତି। ଏହା ପୂର୍ବରୁ କେବଳ ଆକାରଗତ ବ୍ୟାବର୍ତ୍ତନ ଥିଲା, କିନ୍ତୁ ଏବେ ବସ୍ତୁଗତ ହୋଇଛି। ଓକେ, ବସ୍ତୁଗତ ବ୍ୟାବର୍ତ୍ତନରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ହେତୁବଚନର ଉଦ୍ଦେଶ୍ୟର ବିପରୀତ ପଦ ତଥା ବିଧେୟ ପଦ ବିପରୀତ ବା ବିରୁଦ୍ଧ ପଦ ହୋଇଥାଏ। ଉଦାହରଣ, ଶାନ୍ତି ସମସ୍ତଙ୍କୁ ସୁଖ ଦିଏ, ଏଇଟା ହେଉଛି ବ୍ୟାବର୍ତ୍ତନୀୟ। ଯୁଦ୍ଧ ସମସ୍ତଙ୍କୁ ଦୁଃଖ ଦିଏ, ବ୍ୟାବର୍ତ୍ତିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ତ୍ରିପତିରେ ହେତୁପଦର ଗୁରୁତ୍ୱ 2016 ବୋର୍ଡ଼ ପରୀକ୍ଷାରେ ଆସିଥିଲା ସଂକ୍ଷିପ୍ତ ଟିପ୍ପଣୀ। ତ୍ରିପତି ଯୁକ୍ତିରେ ହେତୁପଦ ପ୍ରମୁଖ ଭୂମିକା ଅବଲମ୍ବନ କରେ। ଆମେ ଜାଣୁ ଯେ ତ୍ରିପତିରେ ତିନୋଟି ତର୍କବାକ୍ୟ ଥାଏ, ଯଥା ସାଧ୍ୟବୟବ, ପକ୍ଷାବୟବ ଏବଂ ସିଦ୍ଧାନ୍ତ। ସାଧ୍ୟବୟବରେ ସାଧ୍ୟପଦ ସହିତ ହେତୁପଦର ସମ୍ପର୍କ ହୁଏ, ସେମିତି ପକ୍ଷାବୟବରେ ପକ୍ଷପଦ ସହିତ ହେତୁପଦର ସମ୍ପର୍କ ହୁଏ। ହେଲା, ତାପରେ ହେତୁପଦ ସାଧ୍ୟପଦ ଏବଂ ପକ୍ଷପଦ ମଧ୍ୟରେ ସେତୁ ସ୍ଥାପନ କରିଥାଏ। ଯଦି ହେତୁପଦର ଉଭୟ ପକ୍ଷପଦ ଏବଂ ସାଧ୍ୟପଦ ମଧ୍ୟରେ ନଞ୍ଜର୍ଥକ ସମ୍ପର୍କ ରହିଲା, ତେବେ ସିଦ୍ଧାନ୍ତ ନିଃସୃତ ହୋଇପାରେ ନାହିଁ। ଏଣୁ ସିଦ୍ଧାନ୍ତ ନିଃସୃତ ହେବାକୁ ହେଲେ ହେତୁପଦ ସହ ଅନ୍ୟ ଯେକୌଣସି ପଦ ସହ ସଦର୍ଥକ ସମ୍ପର୍କ ରହିବା କଥା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନ୍ୟାୟ ସଂସ୍ଥାନ 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା।
ନ୍ୟାୟ ଅନୁମାନରେ ଦୁଇଟି ହେତୁବାକ୍ୟରେ ହେତୁପଦ ଉଦ୍ଦେଶ୍ୟ ପଦ ଅଥବା ବିଧେୟ ପଦର ସ୍ଥାନ ଗ୍ରହଣ କରିଥାଏ। ଅର୍ଥାତ୍ ହେତୁପଦ ସାଧ୍ୟ ଭାବରେ ଉଦ୍ଦେଶ୍ୟ ପଦ କିମ୍ବା ବିଧେୟ ପଦ ଓ ପକ୍ଷାବୟରେ ମଧ୍ୟ ଉଦ୍ଦେଶ୍ୟ ପଦ କିମ୍ବା ବିଧେୟ ପଦର ସ୍ଥାନ ମଣ୍ଡିତ କରିଥାଏ। ଓକେ, ତାପରେ କ'ଣ କହୁଛି ନା ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟ ଦୁଇଟିରେ ହେତୁପଦଟି ଭିନ୍ନ ଭିନ୍ନ ଅବସ୍ଥାରେ ଅବସ୍ଥାନ କରିଥାଏ। ହେତୁପଦର ଏହି ଭିନ୍ନତା ଯୋଗୁଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହୋଇଥାଏ। ଏହାକୁ ନ୍ୟାୟ ସଂସ୍ଥାନ ବା ଫିଗର କୁହାଯାଏ। ତ୍ରିପଦୀ ଯୁକ୍ତିରେ ଚାରିଗୋଟି ନ୍ୟାୟ ସଂସ୍ଥାନ ଅଛି, ସେଗୁଡ଼ିକୁ ନିମ୍ନରେ ଦର୍ଶାଗଲା। ହେଲା, ଏଇ ଯେଉଁ ନ୍ୟାୟ ସଂସ୍ଥାନ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଓକେ, ଦେଖିବ ଆଉ ସବୁ। ହେଲା, ପରବର୍ତ୍ତୀ ପ୍ରଶ୍ନ, ଅବୈଧ ସାଧ୍ୟପଦ ଦୋଷ 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ନିୟମତଃ ହେତୁବଚନର କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଯଦି ଏହା ବ୍ୟାପ୍ତ ହୁଏ ତେବେ ଅବରୋହ ତର୍କଶାସ୍ତ୍ରର ନୀତି ବିରୁଦ୍ଧ ହେବ, ଅର୍ଥାତ୍ ସିଦ୍ଧାନ୍ତଟି ହେତୁବଚନମାନଙ୍କଠାରୁ ଅତି ସାର୍ବିକ ବା ମୋର୍ ଜେନେରାଲ ହେବ। ଓକେ, ତାପରେ ଆଉ କ'ଣ ସେ କହୁଛି, ଏଣୁ ତ୍ରିପଦୀ ଯୁକ୍ତିରେ ହେତୁବଚନମାନଙ୍କରେ ଅବ୍ୟାପ୍ତ ଥିବା କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଯଦି ସାଧ୍ୟ ପଦ ସାଧ୍ୟ ଭାବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇଯାଏ ତେବେ ଏକ ତ୍ରୁଟି ବା ଦୋଷ ପରିଲକ୍ଷିତ ହେବ। ଏହାକୁ ଅବୈଧ ସାଧ୍ୟପଦ ଦୋଷ କୁହାଯାଏ। ଓକେ, ଉଦାହରଣ କ'ଣ କହୁଛି ଅବୈଧ ସାଧ୍ୟପଦ ଦୋଷର? ସମସ୍ତ ସିଂହ ଚାରିଗୋଡ଼ିଆ ଅଟନ୍ତି, କେତେକ ମାଂସାଶୀ ସିଂହ ନୁହନ୍ତି, ଅତଏବ କେତେକ ମାଂସାଶୀ ଚାରିଗୋଡ଼ିଆ ନୁହନ୍ତି। ହେଲା, ଏଇଟା ତାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ଚତୁଷ୍ପଦୀ ଦୋଷ କ'ଣ? 2011 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ତ୍ରିପଦୀ ନିୟମ ଅନୁସାରେ ଗୋଟିଏ ତ୍ରିପଦୀ ଯୁକ୍ତିରେ କେବଳ ତିନୋଟି ପଦ ରହିବ, ଅର୍ଥାତ୍ କୌଣସି ତ୍ରିପଦୀ ଯୁକ୍ତିରେ ତିନୋଟିରୁ ଅଧିକ ପଦ ଦେଖାଦେଲେ ଯୁକ୍ତିଟି ଚତୁଷ୍ପଦୀ ଦୋଷର ସମ୍ମୁଖୀନ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ତ୍ରିପଦୀ ଯୁକ୍ତିର ସଂଜ୍ଞା ଲେଖ। 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ତ୍ରିପଦୀ ଯୁକ୍ତି ଏକ ଅପ୍ରତ୍ୟକ୍ଷ ଯୁକ୍ତି, ଯେଉଁଠାରେ ଆମେ ଦୁଇଟି ହେତୁବାକ୍ୟରୁ ଗୋଟିଏ ସିଦ୍ଧାନ୍ତ କାଢ଼ିଥାଉ। ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ଏବଂ ତିନୋଟି ବଚନ ଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅସରଳ ସମବର୍ତ୍ତନ ସ୍ୱରୂପ କ'ଣ? 2011 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଅସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ। ଅସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ସାମାନ୍ୟ ତର୍କବାକ୍ୟ, କିନ୍ତୁ ସମବର୍ତ୍ତିତ ବିଶେଷ ତର୍କବାକ୍ୟ। ଆ ତର୍କବାକ୍ୟର ସମବର୍ତ୍ତିତ ଇ, ଏହି ପ୍ରକ୍ରିୟାକୁ ଅସରଳ ସମବର୍ତ୍ତନ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବସ୍ତୁଗତ ବ୍ୟାବର୍ତ୍ତନ କ'ଣ ବୁଝାଇ ଲେଖ। 2012 2011 ବୋର୍ଡ଼ ପରୀକ୍ଷାରେ ଆସିଥିଲା ପ୍ରଶ୍ନଟି। ବସ୍ତୁଗତ ବ୍ୟାବର୍ତ୍ତନରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦର ବିପରୀତ ପଦ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ପଦ ହୁଏ। ବ୍ୟାବର୍ତ୍ତନୀୟର ବିଧେୟ ପଦର ବିପରୀତ ଅଥବା ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ପଦ ହୁଏ ଏବଂ ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ଗୁଣ ଅଭିନ୍ନ ରହେ। ଉଦାହରଣ, ବିଷ କ୍ଷତିକାରକ, ଅତଏବ ଅମୃତ ମଙ୍ଗଳକାରକ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅବୈଧ ପକ୍ଷତା ଦୋଷ କ'ଣ ବୁଝାଇ ଲେଖ କିମ୍ବା ଅବ୍ୟାପ୍ତ ପକ୍ଷାବୟନ। ହେଲା, ଅବୈଧ ପକ୍ଷତା ଦୋଷ ଯାହା, ଅବ୍ୟାପ୍ତ ପକ୍ଷାବୟନ ସେଇଆ। ଓକେ, 2019, 2017, 2016, 2012, 2011 ଏ ବୋର୍ଡ଼ ପରୀକ୍ଷାରେ ଏ ପ୍ରଶ୍ନଟି ଆସିଥିଲା। ଉତ୍ତର କ'ଣ କହୁଛି? ଯଦି ପକ୍ଷପଦ ପକ୍ଷାବୟରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ ତେବେ ଅବୈଧ ପକ୍ଷତା ଦୋଷ ଲାଗୁ ହୁଏ। ଉଦାହରଣ, କୌଣସି ଗାଈ ଦ୍ୱିପଦ ନୁହନ୍ତି, ସମସ୍ତ ଗାଈ ଶାକାହାରୀ ଅଟନ୍ତି, ଅତଏବ କୌଣସି ଶାକାହାରୀ ଦ୍ୱିପଦ ନୁହନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅବ୍ୟାପ୍ତ ମଧ୍ୟମା ଦୋଷ କହିଲେ କ'ଣ ବୁଝ? 2015 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଯଦି ହେତୁପଦ ଉଭୟ ହେତୁବାକ୍ୟରେ ଥରେ ବି ବ୍ୟାପ୍ତ ହୁଏ ନାହିଁ ତେବେ ଅବ୍ୟାପ୍ତ ମଧ୍ୟମା ଦୋଷର କଳଙ୍କ ଲାଗିଥାଏ। ଉଦାହରଣ, ସବୁ ଭାରତୀୟ ଶାନ୍ତିପ୍ରିୟ, ସବୁ ଓଡ଼ିଆ ଶାନ୍ତିପ୍ରିୟ, ଅତଏବ ସବୁ ଓଡ଼ିଆ ଭାରତୀୟ। ଏହି ନ୍ୟାୟମୂର୍ତ୍ତି କ'ଣ ହୁଏ ନା ଅବ୍ୟାପ୍ତ ମଧ୍ୟମା ଦୋଷର ଶିକାର ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ବୈଧ ନ୍ୟାୟରୂପର ନିର୍ଣ୍ଣୟ 2017 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ସାଧାରଣ ନିୟମାବଳୀକୁ ବିଶଦ ଭାବରେ ଆଲୋଚନା କଲେ ଏହି ନିୟମ ଗୁଡ଼ିକୁ ବ୍ୟବହାର କରି କେଉଁ ହେତୁବଚନ ଯୋଡ଼ା ମଧ୍ୟରୁ ବୈଧ ସିଦ୍ଧାନ୍ତ ନିଃସୃତ ହେବ ତାହା ଆମ୍ଭେ ଜାଣିପାରିବା। ଏ ଏ, ଏ ଓ, ଓ ଏ ଏବଂ ଓ ଓ ହେତୁବଚନ ଯୋଡ଼ିରୁ ବୈଧ ସିଦ୍ଧାନ୍ତ ମିଳେ ନାହିଁ।
ବୈଧ ସିଦ୍ଧାନ୍ତ ମିଳେ ନାହିଁ, କାରଣ ଏଠି ସାଧ୍ୟବୟବ ଏବଂ ପକ୍ଷାବୟବ ହେଉଛନ୍ତି ନଞ୍ଜର୍ଥକ ତର୍କବାକ୍ୟ। ଓକେ, ଇ ଇ, ଇ ଓ ଏବଂ ଓ ଇ ହେତୁବଚନ ଯୋଡ଼ିରୁ ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ, କାରଣ ଏମାନେ ଅସାର୍ବିକ ଅଟନ୍ତି। ଇ ଏ ହେତୁବଚନ ଯୋଡ଼ିରୁ ମଧ୍ୟ ସିଦ୍ଧାନ୍ତ ମିଳେ ନାହିଁ, କାରଣ ଏଠାରେ ସାଧ୍ୟବୟବ ଅସାର୍ବିକ ଏବଂ ପକ୍ଷାବୟବ ନଞ୍ଜର୍ଥକ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ତୃତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକ ଲେଖ। 2016 ବୋର୍ଡ଼ ପରୀକ୍ଷା ଆସିଥିଲା ନା ବାରାପ୍ତି, ଡାଟିସି, ଡିସାମିସ୍, ଫେଲାପ୍ଟନ, ଫେରିସନ୍, ବକାଡ଼ି ହେଉଛି ତୃତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ। ଶେଷ ପ୍ରଶ୍ନ। ଓକେ, ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟରୂପ ନାମ ଲେଖ। ଏ ପ୍ରଶ୍ନଟି 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ବ୍ରାମାଣ୍ଟିପ୍, କ୍ୟାମେନ୍ସ, ଡିମାରିସ୍, ଫେସାପୋ, ଫ୍ରେସିସନ୍, ଇଏ ହେଉଛି ଚତୁର୍ଥ ନ୍ୟାୟ ସଂସ୍ଥାନର ବୈଧ ନ୍ୟାୟ ରୂପର ନାମ ଲେଖା ନାମ ହେଲା। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଏଇ ୟୁନିଟ୍ 1ର ପାର୍ଟ 2 ଭିଡ଼ିଓଟି ଆଣିବା ଆଉ ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ ସର୍ଟ ଟାଇପ୍ 3 ମାର୍କିଆ। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, thank you.